Hey guys, back to another vlog. ତ ଆପଣମାନେ କେମିତି ଥିବ? ଭଲ ଥାନ୍ତୁ ସମସ୍ତେ। ମୁଁ ପଳେଇ ଆସିଛି ଗୋଟେ ନୂଆ ବ୍ଲଗ୍କୁ। ତ ଭାଇ, ଆଜି ଦିନ କ'ଣ ହେଲା କମେଣ୍ଟ ଜରୁର ଜଣାଇ ଭାଇ। 99 ଭାଇ ଡେ ମୋର। ତ ଭାଇ, ଯଦି ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରିବ ଭାଇ। ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଭାଇ, ସବସ୍କ୍ରାଇବ୍ ଜରୁର କରିବେ। ଉପରେ ଲାଲ ବଟନ୍ ସେଇଟା ଦବାଇବେ ନିଶ୍ଚୟ। ତ ଆଜି ସକାଳୁ ସକାଳୁ ମୁଁ ଉପରକୁ ଆସିଲା। ତ ମାନେ ସକାଳୁ ମୋତେ ମାନେ ମୁଁ ସବୁ ଯେଉଁ କପଡ଼ା ସବୁ ଶୁଖେଇଥିଲି, ସେଇଟା ଆଣିବା ପାଇଁ ସବୁ ନେଇ ଆଇଛି ରୁମ୍କୁ, ଦେଖିନିଅନ୍ତୁ। ତ ଭାଇ, ଉପରକୁ ଆସିଲେ ଦେଖି ବଢ଼ିଆ ପବନ ମାରିଛି ଆଉ ଭ୍ୟୁ ବି ଦେଖ ଭାଇ କେମିତି ବେଙ୍ଗଲୋରର ସକାଳୁ ସକାଳୁ ଭ୍ୟୁ ବଢ଼ିଆ ଦିଶୁଛି ଭାଇ, ଦେଖିନିଅନ୍ତୁ। ତ ଭାଇ, ଆଜି ସିନୁର ପାଳି ଥିଲା ଭାଇ। ସିନୁ ଏବେ ଖାଇବା ବନଉଛି। ତ କ'ଣ ବନଉଛି ଏବେ ଆପଣ ତଳକୁ ଗଲେ ଜଣେଇ ଦେଉଛି। ପାଖକୁ ପଳେଇ ଆସିଲା ଭାଇ। ତ ଖାଇବା ହେଇଛି ଭାତ, ଏଇଟା ତରକାରୀ। ତ ଟିଫିନ୍ ବାହାର ଦେଇଛି, ଦେଖି ନିଅନ୍ତୁ। ତ ଏବେ ଟିଫିନ୍ ବ୍ୟାଗ୍ରେ ପୁରେଇ ଭାଇ ନେଇଯିବା। ଏବେ ସୁ ପିନ୍ଧି ନାହିଁ, ସୁ ପିନ୍ଧି ଜଲ୍ଦି ଯିବାକୁ ପଡ଼ିବ। ତ ଏବେ 7:50 ହେଲା ଭାଇ, ତ ଏବେ ଯିବା। ଥିଲା ମାନେ ବସ୍ ଯୋଉଠି ରହୁଛି, ମାନେ ଆଜି ମସଜିଦ ପାଖକୁ ଆସିଲୁ ଭାଇ, କାହିଁକିନା ସେ ଆଜି ଗହଳି ରହିବନି ଏଇଠି, ସେଇଠି ବେଶୀ ଗହଳି ରହିବ ଭାଇ, ସେଥିପାଇଁ ଏଇଠି ପଳେଇ ଆସିଲୁ। ତ ବସ୍ ଆସିଲେ ବସିକି ଯିବା। ପଳେଇ ଆସିଲୁ ଭାଇ। ସବେ ଆଜି ପୁରା ଖାଲି, ଦେଖି ନିଅନ୍ତୁ, କାହିଁକିନା ଏଇଠି ମସଜିଦ ରହେ ସେତେ ରହୁନା, ଲୋକ ଆସୁନେ। ମାନେ ଆମେ ଯୋଉଠି ଫାଷ୍ଟ ସେଇଠି ଆସିଲେ ସେ ଲୋକ। ତ ଏବେ ବସିବା, ତାପରେ ସେଇଠି ଲୋକ ବସିବେ ଯୋଉଠି ଆମେ ଫାଷ୍ଟ ବସିଥିଲେ। ବସ୍ରୁ ଓହ୍ଲେଇ ପଳେଇ ଆସିଲୁ ଭାଇ। ତ ଆଜି ବେଶୀ ଲେଟ୍ ହେଲା, 9:30 ହେଲାଣି। ମାନେ 8ଟାରେ ସେଇଠି ବାହାରିଲୁ, 9:30 ହେଇଗଲା, ଲେଟ୍ ହେଇଗଲା ବେଶୀ, ମାନେ ଟ୍ରାଫିକ୍ରେ ଭାଇ ବେଶୀ। ତ ଯାଇ ପହଞ୍ଚି ମାରିବା ଏବେ ଫ୍ଲୋର୍ ପୁରା ଭାଇ, 6 ଫ୍ଲୋର୍କୁ। ତ ଲିଫ୍ଟରେ ଭାଇ ସେତେ ଗହଳି ଥିଲା, ସେଥିପାଇଁ ଲିଫ୍ଟ ଆସୁନଥିଲା। ତ ଭାଇ, ଏବେ ମିଟିଂ ଅଛି, ମିଟିଂ କରିକି ଯିବା ପୁଣି ସେଭେନ୍ଥ ଫ୍ଲୋର୍କୁ। ସେଭେନ୍ଥ ଫ୍ଲୋର୍କୁ ଭାଇ ଏବେ ପଳେଇ ଆସିଲି, ମିଟିଂ ତ ହେଇଗଲା। ତ ମାନେ କ'ଣ ଭାଇ, ସେଫ୍ଟି ବିଷୟରେ ଆଉ କହୁଛେ, ମାନେ ମିଟିଂ ଆଉ କିଛି ନାହିଁ, ମାନେ ଏମିତି ସେଫ୍ଟି ତ କହିକି ତାଙ୍କର ଯେଉଁ ବଡ଼ ଅଫିସ୍ ଅଛି ସେଇଠି ପଠାଇବା ପାଇଁ ମିଟିଂ କରିଛେ। ତ ଏବେ ପାଣି ଭରିବାକୁ ମୁଁ ଆସିଲି। ପାଣି ତ ବେଲେ ଖାଇବା ପାଇଁ ଦରକାର ନା, ସେତେବେଳକୁ ଭରିବା ପାଇଁ ବେଲେ ସେତେବେଳେ ବେଶୀ ଗହଳି ରହୁଛି, ସେଥିପାଇଁ ମୁଁ ପାଣି ଭରି ନେଇଗଲେ ଆଉ ସେତେବେଳେ ଭରିବାକୁ କହୁନି। ତ ଏବେ ପାଣି ଭରିକି ଯିବା। ପାଣି ଭରିଦେଲି ଭାଇ। ତ ଏବେ ମାନେ ବାହାର ଟିକେ ଆସିଲେ, ଦେଖିନିଅନ୍ତୁ ବାହାର ଭ୍ୟୁ କେମିତି, ବିଲ୍ଡିଂ ଭାଇ ଦେଖିନିଅନ୍ତୁ। ମାନେ ଏଇଠି ବେଙ୍ଗଲୋର ଭାଇ ବଡ଼ ବଡ଼ ବିଲ୍ଡିଂ, ମୁମ୍ବାଇରେ ଭାଇ ମାନେ ବିଲ୍ଡିଂ ସବୁ କାଞ୍ଚ କାଞ୍ଚ ବିଲ୍ଡିଂ। ମାନେ ଏଇଠି ସବୁ ଅଫିସ୍ କାମ ନା, ସେଥିପାଇଁ ସବୁ ଲୋକ ବି ତଳେ ଯାଉଛି, ଦେଖିନିଅନ୍ତୁ। ଗାଡ଼ି ଗୁଡ଼ା ବେଶୀ ଭାଇ, ସେତେ ଗାଡ଼ି ଗୁଡ଼ା ନାହିଁ, ମାନେ ଏଇଠି ସବୁ ଅଫିସ୍ ଲୋକ ନା, ସେତେ ଗାଡ଼ି ଗୁଡ଼ା ନାହିଁ। ମାନେ ବଡ଼ ବଡ଼ ଗାଡ଼ି BMW ଆଉ ଏମିତି ସବୁ କାର୍ ସବୁ ଏମିତି ଯାଉଛି ଭାଇ। ତ ଏବେ ଯିବା କାମ କରିବାକୁ। ଭାଇ, କାମ ସରିଲା, ଦେଖିନିଅନ୍ତୁ, ପୁରା କଣ୍ଡକ୍ଟିଂ ହେଇଗଲା, ମାନେ ପାଇପ୍ ଲଗା ସବୁ ହେଇଗଲା ଭାଇ। ତ ଏବେ ଖାଇ ପଳେଇ ଯିବା। ଟାଇମ୍ ତ ହେଲା ଏଇ 12:50 ହେଇଗଲା। ତ ଖାଇକି ଆସିବା ପୁଣି, ତାପରେ 2ଟା 2:30 ଆସିବା ଭାଇ। ଏବେ ତ ଟାଇମ୍ 2:20 ହେଲାଣି। ତ ଏବେ ଭାଇ ଯିବା କାମକୁ। ସେଇଟା ଆନା ବି ଭାଇ ଜଗିଥିବ ଭାଇ, ମାନେ ଏତେ ଲେଟ୍ କ'ଣ ପାଇଁ ହେଲା ବୋଲି କହିବେ, ସେଥିପାଇଁ ଜଲ୍ଦି ଯିବାକୁ ପଡ଼ିବ ତାଙ୍କ ପାଖକୁ। ଏବେ ଆମେ ଭାଇ ମେସିନ୍ ଧରି ପଳେଇ ଆସିବା, ଯୋଉଠି କାମ କରେ ସେଇଠି ପୁରା ସେ ଦେଖିନିଅନ୍ତୁ, ଏଇଟା ପୁରା କାମ କରିବ, ମାନେ ରେସ କନେକ୍ଟିଂ କରିବ ଭାଇ। ତ ମେସିନ୍ ଏଇ ସେଇଠି ରଞ୍ଜି ଧରିକି ଅଛି, ଦେଖିନିଅନ୍ତୁ, ସେଇଠି ମେସିନ୍ ଅଛି, ରଞ୍ଜି ସେଇଠି କାମ ମାନେ ଆନା ସେଠି କାମ କରେ ଭାଇ। ଏବେ ତ ଆନା ଆହୁରି ଆସିନି, ଟିକେ ପରେ ଆସିବେ।
ଆସିଲା କାମ କରିବା। ମୁଁ ତଳକୁ ଆସିଥିଲି ଭାଇ, କାହିଁକିନା ମାନେ ଆନ୍ନା କହିଲେ ଆଉ ଡାଟା ବକ୍ସ ଦୁଇଟା ଆଣେ ବୋଲି। ମାନେ ମୋତେ ଫୋନ୍ କରିଥିଲା ଭାଇ, ତାଙ୍କ ଆସିନା ଆହୁରି ମାନେ କାମ କରିବାକୁ। ତ ଏବେ ମୁଁ ତଳକୁ ଆସି ଷ୍ଟୋର୍ ଦେଖିଲି ଭାଇ, ଡାଟା ବକ୍ସ ପଚାରିବାକୁ ନାଇଁ, ମନା କଲେ ନାଇଁ ବୋଲିକି। ତ ଭାଇ ଏବେ ଫ୍ଲୋର୍କୁ ପଳେଇଯିବା, ସେଭେନ୍ଥ ଫ୍ଲୋର୍କୁ। ତାପରେ ଆନ୍ନା ସେଇଠି କ'ଣ କରୁଛେ ଆଉ କାମ କରୁଛେ ନା ଆପଣ ଜଣେଇଦେବି। ପଳେଇ ଆସିଲି ଭାଇ। ତ ଏବେ ଆନ୍ନା ପଳେଇ ଆସି କାମ କରୁଛେ, ଦେଖି ନିଅନ୍ତୁ। ତ ମୋତେ ଏବେ ଉପରୁ ଚଢ଼େ କହିଲା ଭାଇ, ମୁଁ ଏବେ ଉପରୁ ଚଢ଼ିବି। ତ ଉପରୁ ଚଢ଼ି ସେ ଯେଉଁ ମାନେ ପାଇପ୍ ସବୁ ସେଇ ଲଗେଇବା ପାଇଁ କହିଲେ, ସେସବୁ ଉପରୁ ଚଢ଼ି ପାଇପ୍ ଲଗେଇଦେବା। କାମ ଏବେ ସରିଗଲା ଭାଇ ସବୁ, ମାନେ ଆଉ ଖାଲି ରେସ ଲଗେଇବା ଅଛି। ଦେଖିନିଅନ୍ତୁ, ହ୍ୱାଇଟ୍ ରେସ ଲଗେଇଦେଲା ଭାଇ, କାମ ସବୁ ସରିଯିବ। ତ ଏବେ ଆମେ ମେସିନ୍ ସବୁ ରେଡ଼ି କରିଦେବୁ ଯିବା ପାଇଁ। ଏଇଠି ସବୁ ଅଛି ଆଉ ରଞ୍ଜିତ ସେଇଠି ମୋବାଇଲ ଦେଇକି, ଦେଖିନିଅନ୍ତୁ। ମାନେ ଭାଇ ଏବେ 9:40 ହେଲା, ତାପରେ 10ଟା 10:30 ଯିବୁ। 10ଟା ହେଲା ଭାଇ ଏବେ ଟାଇମ୍। ତ ଏବେ ସାମାନ ଧରି ସବୁ ପଳେଇଯିବା। ରଞ୍ଜିତ ଡାକିଲି। ତ ମୁଁ ମେସିନ୍ ଦୁଇଟା ଆଉ କେବୁଲ୍ ଧରିଲା ଭାଇ। ମେସିନ୍ ଦୁଇଟା ମୁଁ ଧରିଲି ଆଉ କେବୁଲ୍ ଧରିବା ଭାଇ ଏବେ। ତ ଭାଇ 10:30 ହେଲା, ତାପରେ ତଳକୁ ଗଲାକୁ 10ଟା ଏମିତି 35 ହେଇଯିବ। ତାପରେ ସେଇଠି 10ଟା 55 ପଞ୍ଚି ମାରିବା। ଟାଇମ୍ ହେଲା ଭାଇ 10ଟା 55। ତ ମୁଁ ପଞ୍ଚି ପଳେଇ ଆସିଲି। ତ ରଞ୍ଜନ ଆଉ ଚନ୍ଦନ ଭାଇ ସବୁ ତ ତଳ ଅଛେ, ଟିକେ ପରେ ପଞ୍ଚି ମାରି ଆସିବେ। ତ ଯାଇକି ବସ୍ରେ ବସିକି ଯିବା। ବସ୍ରୁ ରୁମ୍ ପାଖକୁ ପଳେଇ ଆସିଲା ଭାଇ। ଏବେ ତ 11:30 ହେଇଗଲାଣି। ତ ଭାଇ ଭାଇନା ଏବେ କ'ଣ ଖାଇବା ଅଛି ରୁମ୍ ଗଲେ ଜଣେଇଦେବି ଆପଣମାନଙ୍କୁ। ରୁମ୍ ପଳେଇ ଆସିଲା ଭାଇ। ତ ଖାଇବା କ'ଣ ଅଛି ଦେଖିନିଅନ୍ତୁ, ଡାଲି, ଆଳୁ ଚକଟା, ଭାତ ହେଇଯାଏ। ତ ସିନୁର ଭାଇ, ସିନୁ ଆଉ ଭାଇନା ଖାଇସାରିଲା ଭାଇ। ତ ଆମେ ଏବେ ଗାଧେଇକି ଆସିକି ଖାଇବା। ମୁଁ ଏବେ ଗାଧେଇ ପଳେଇ ଆସିଲା ଭାଇ। ତ ଏବେ ଖାଇସାରିବା। ଖାଇବା ମୁଁ ମାରିଦେଲି, ଦେଖିନିଅନ୍ତୁ, ଏଇଠି ରଖୁଛି ଭାଇ। ଏବେ କାଲି ଯେଉଁ ଆମ୍ବ ଆଣିଥିଲି ଭାଇ, ଏବେ ଆମ୍ବ ଗୋଟେ ଧରି ପଳେଇ ଆସିବା ଖାଇବା ପାଇଁ। ଆମ୍ବ ଭାଇ ଏଇଟା ଧୋଇଦେବା ଟିକେ। ମାନେ ଭାଇନା ସବୁ ଖାଇଗଲା, ଭାଇନା, ସିନୁ, ରଞ୍ଜନ ସବୁ ଖାଇଗଲେ। ସେ ମୁଁ ଖାଇବି, ତାପରେ ମଜା ମଜି ସବୁ କରିବାକୁ ପଡ଼ିବ। ମୁଁ ଏବେ ଖାଇସାରିଲି ଭାଇ। ତ ମଜା ଦୋକାନ କରିଦେଇ ଦେଖିନିଅନ୍ତୁ, ଏଇଠି ମଜା ଦୋକାନ ରଖିଦେଲି। ତ ଭାଇ ଏବେ ମାନେ ଏବେ ତ 12:30 ହେଲାଣି। ତ ଏବେ ଭାଇ ଯାଇକି ଏଡ଼ିଟିଂ କରି ଶୋଇ ପଡ଼ିବା, ଲେଟ୍ ବି ବେଶୀ ହେଇଗଲାଣି ଭାଇ। ହେଲେ ନେକ୍ସଟ ଆସିବା। ତ ଆଜି ଦିନ କ'ଣ ହେଲା ଭାଇ କମେଣ୍ଟ ଜରୁର ଜଣେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ତ ଚ୍ୟାନେଲକୁ ନୂଆ ଆସ ଭାଇ, ସବସ୍କ୍ରାଇବ୍ ଜରୁର କରିବେ। ତ ମିଶେ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ଶ୍ରୀରାମ।